ଜାତକ, ଲେଖକ ମନୋଜ ଦାସ। ବୌଦ୍ଧଧର୍ମ ଆଜି ପୃଥିବୀର ଏକ ବ୍ୟାପକ ପ୍ରଚାରିତ ଧର୍ମ। ଭାରତରେ ବୌଦ୍ଧ ବହୁ ସଂଖ୍ୟାରେ ନ ଥିଲେ ମଧ୍ୟ ବୁଦ୍ଧଙ୍କ ଜୀବନ ବିଷୟରେ କିଛି ନା କିଛି ସବୁ ଭାରତୀୟ ଜାଣନ୍ତି। ସେ ଥିଲେ ଜଣେ ରାଜପୁତ୍ର, ନାମ ଥିଲା ଗୌତମ। ସେ ପରିବାର, ଐଶ୍ୱର୍ଯ୍ୟ ଓ କ୍ଷମତା ବର୍ଜନ କରି ଅରଣ୍ୟକୁ ଯାଇ ଦୁଃଖର ବିନାଶ କିପରି ହେବ ତାହା ହିଁ ଜାଣିବାକୁ ତପମଗ୍ନ ହେଲେ। କିନ୍ତୁ କିମ୍ବଦନ୍ତୀ କହେ, ଗୌତମ ରୂପେ ଜନ୍ମ ନେବା ପୂର୍ବରୁ ସେ ବହୁ ଶତବାର ଏ ପୃଥିବୀରେ ଜନ୍ମ ନେଇଥିଲେ, ମଣିଷ ରୂପେ ହେଉ ବା ପଶୁ ରୂପେ ହେଉ। ପ୍ରତି ଜନ୍ମରେ ସେ ଅର୍ଜନ କରିଥିଲେ ଏକ ବିଶେଷ ଅଭିଜ୍ଞତା। ବୁଦ୍ଧ ରୂପେ ସେ ସେସବୁ ଅଭିଜ୍ଞତା ଶିଷ୍ୟମାନଙ୍କୁ ଦାନ କରିଥିଲେ। ବୁଦ୍ଧଙ୍କ ଜନ୍ମ ଜନ୍ମାନ୍ତରର ଏହିସବୁ ବିବରଣୀ ଜାତକମାଳା ନାମରେ ସୁବିଦିତ। ତହିଁରୁ କେତୋଟି ଗଳ୍ପ ପ୍ରକୃତରେ ସ୍ୱୟଂ ବୁଦ୍ଧ କହିଥିଲେ ଓ କେତୋଟି ପରେ ତାଙ୍କ ଉତ୍ସାହୀ ଭକ୍ତମାନେ ଯୋଗ କରିଛନ୍ତି, ତାହା କହିବା ସମ୍ଭବ ନୁହେଁ। ମୋଟ 457 ଜାତକ ରହିଛି। ପ୍ରତ୍ୟେକ ଜାତକରେ ଏକ ବା ଏକାଧିକ କାହାଣୀ ରହିଛି। ପ୍ରତ୍ୟେକ କାହାଣୀ ଏକ ନିର୍ଦ୍ଦିଷ୍ଟ ଶିକ୍ଷା ଦିଏ। ଆମ ଦୁଃଖ କଷ୍ଟର ମୁଖ୍ୟ କାରଣ ଯେଉଁ ଅହଙ୍କାର, ଲୋଭ ଇତ୍ୟାଦି ଦୁର୍ଗୁଣ, ସେସବୁର ଅସାରତା ପ୍ରତିପାଦିତ କରି ଜାତକ ଗଳ୍ପମାନ ଆମକୁ ଏକ ମହତ୍ତର ଜୀବନର ପଥ ଦେଖାନ୍ତି। ଗୋଟିଏ ଅହଙ୍କାରୀ ଯୁବକ ସାଧୁର କାହାଣୀ ଏଠାରେ ସ୍ମରଣ କରାଯାଉ। ସେ ଗେରୁଆ ପିନ୍ଧୁଥିବାରୁ ଓ ଦାଢ଼ି ରଖୁଥିବାରୁ ଲୋକେ ତା ଆଗରେ ଦଣ୍ଡବତ ପକାଉଥିଲେ। ସେଥିରେ ତା ମନ ମୋଟ ହୋଇଯାଇଥିଲା। ସେ ଧରିନେଇଥିଲା ଯେ ସମସ୍ତଙ୍କଠୁ ସେ ପ୍ରଣାମ ପାଇବାକୁ ହକଦାର। ଦିନେ ସେ ଏକ ଦୂରାନ୍ତରର ଗାଁ ଭିତର ଦେଇ ଯାଉଥିଲା। ଏକ ଜାଗାରେ ମେଣ୍ଢା ଲଢ଼େଇ ଦେଖିବାକୁ ଲୋକେ ଜମା ହୋଇଥିଲେ। ଲୋକ ଗହଳ ଦେଖି ଯୁବକ ସାଧୁ ଗୋଟାଏ ପଥର ଉପରେ ବସିପଡ଼ି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କାଶିବାକୁ ଲାଗିଲା। ଦୁର୍ଭାଗ୍ୟକୁ ଲୋକେ ତାକୁ ଦେଖିବା ପୂର୍ବରୁ ଗୋଟାଏ ଲଢ଼ୁଆ ମେଣ୍ଢା ତାକୁ ଦେଖିଦେଲା। କାହିଁକି କେଜାଣି ସାଧୁର ବେଶଭୂଷା ମେଣ୍ଢାର ପସନ୍ଦ ହେଲା ନାହିଁ। ସେ ତାକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଲା। ମେଣ୍ଢାଏ ଲଢ଼ିବାକୁ ଯିବାବେଳେ ମୁଣ୍ଡ ତଳକୁ ନୁଆଁନ୍ତି। ଏ ମେଣ୍ଢାଟି ସେଇଆ କରିବାର ଦେଖି ସାଧୁ ଭାବିଲା ଯେ ସେ ତାକୁ ପ୍ରଣାମ କରୁଛି। ଲୋକେ ହାଁ ହାଁ କରିବା ସତ୍ତ୍ୱେ ସାଧୁ ଖୁସିଟାଏ ହୋଇ ମେଣ୍ଢାକୁ ଆଶୀର୍ବାଦ କରିବାକୁ ହାତ ଟେକି ତିଆର। ପର ମୁହୂର୍ତ୍ତରେ ମେଣ୍ଢାଠୁ ଭୂଷା ଖାଇ ସାଧୁ ହେଲା ଚିତ୍ପଟାଙ୍ଗ। ଲୋଭର ଫଳ କିନ୍ତୁ ଆହୁରି ଦୁଃଖଦାୟକ ହୋଇପାରେ। ଥରେ ଜଣେ ଭ୍ରମଣରତ ଯୁବକ ଏଭଳି ଜଣେ ନିରକ୍ଷର ସାଧାରଣ ଲୋକକୁ ଭେଟିଲା, ଯେ କି ଗୋଟାଏ ଅଦ୍ଭୁତ ବିଦ୍ୟା ଜାଣିଥିଲା। ଲୋକଟି ପ୍ରତିଦିନ ଗୋଟାଏ ଆମ୍ବଗଛ ମୂଳକୁ ଯାଇ ମନ୍ତ୍ରଟିଏ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଗଛରେ ପ୍ରଚୁର ଆମ୍ବ ଫଳି ଚାହୁଁ ଚାହୁଁ ପାଚି ପୁଣି ଖସିପଡ଼ୁଥିଲା। ଲୋକଟି ସେସବୁ ଗୋଟାଇ ନିଜ ପାଇଁ ଅଳ୍ପ କିଛି ରଖି ବାକିତକ ଆଖପାଖର ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଉଥିଲା। ଯୁବକଟି ଲୋକଟିର ଗୋଡ଼ତଳେ ପଡ଼ି ମନ୍ତ୍ରଟି ଶିଖାଇ ଦେବାକୁ ମିନତି କଲା। ଲୋକଟି ବଡ଼ ଭଲ, ସେ ଅନିଚ୍ଛା ସତ୍ତ୍ୱେ ମନ୍ତ୍ର ଶିଖାଇଲା। କିନ୍ତୁ ସେ କହିଦେଲା, ନିଜ ଲୋଭକୁ ତୁଷ୍ଟ କରିବା ପାଇଁ ଏ ମନ୍ତ୍ର ବ୍ୟବହାର କଲେ ଚଳିବ ନାହିଁ। ଦ୍ୱିତୀୟରେ, ତୁମେ ଯଦି ମିଛ କହିବ ତେବେ ଏ ମନ୍ତ୍ର କାଟୁ କରିବ ନାହିଁ। ନିଜ ଗାଁକୁ ଫେରି ଯୁବକଟି ସବୁଦିନ ଏକାଧିକବାର ଆମ୍ବଗଛଟାଏ ପାଖକୁ ଯାଇ ସେ ମନ୍ତ୍ର ବୋଲିବାକୁ ଲାଗିଲା। ପ୍ରଚୁର ପରିମାଣରେ ସୁସ୍ୱାଦୁ ଆମ୍ବ ଉପୁଜାଇ ସେ ହାଟରେ ସେସବୁ ବିକ୍ରି କରି ଅଳ୍ପ ଦିନ ଭିତରେ ଧନୀ ହୋଇଗଲା। ଏହି ଅଦ୍ଭୁତ ଘଟଣା କଥା ରାଜା ଶୁଣିଲେ। ସେ ଯୁବକକୁ ଡକାଇ ପଚାରିଲେ, ଏ ବିଦ୍ୟା କେଉଁଠୁ ଶିଖିଲ? ଗର୍ବୀ ଯୁବକଟି ଜଣେ ନିରକ୍ଷର ଗରିବ ଗ୍ରାମବାସୀଠୁ ତାହା ଶିଖିଛି ବୋଲି ନ କହି କହିଲା, ରାଜା, ମୁଁ ବହୁ ବର୍ଷ ଧରି ତନ୍ତ୍ରମନ୍ତ୍ର ଗବେଷଣା କରି ଏତେକ ଗୁଣ ଅର୍ଜନ କରିଛି। ଏ ପାଇଁ ଦୂରବର୍ତ୍ତୀ ବହୁ ସ୍ଥାନ ବୁଲିବାକୁ ପଡ଼ିଛି, ବହୁ ଜ୍ଞାନୀଗୁଣୀଙ୍କ ସହ ଚର୍ଚ୍ଚା କରିବାକୁ ହୋଇଛି। ବର୍ତ୍ତମାନ ବିଦ୍ୟାଟି ଦେଖାଅ। ରାଜା କହିଲେ। ରାଜାଙ୍କ ପରିବାର ଓ ଦରବାରର ସବୁ ଲୋକ ବଗିଚା ଭିତରକୁ ଗଲେ। ଯୁବକଟି ଗୋଟାଏ ହୃଷ୍ଟପୁଷ୍ଟ ଆମ୍ବଗଛ ତଳକୁ ଯାଇ ମନ୍ତ୍ର ପଢ଼ିଲା। କିନ୍ତୁ ଗୋଟାଏ କଷି ବି ଫଳିଲା ନାହିଁ। ଲଜ୍ଜାରେ ମ୍ରିୟମାଣ ହୋଇ ଯୁବକ ରାଜାଙ୍କୁ ଏଥର ସତକଥା କହିଲା। ରାଜା କହିଲେ, ତୁମେ ତୁମ ଗୁରୁ ପ୍ରତି ଅକୃତଜ୍ଞ ହୋଇଛ। ଯାଇ ତାଙ୍କୁ କ୍ଷମା ମାଗ, ହୁଏତ ମନ୍ତ୍ର ପୁଣି କାମ କରିବ। ଯୁବକ ତାହା ହିଁ କଲା।
କିନ୍ତୁ ଆଉ ସେ ମନ୍ତ୍ର କାଟୁ କଲା ନାହିଁ। କାରଣ ସେ କେବଳ ମିଛ କହିନଥିଲା, ନିଜର ଲୋଭ ପାଇଁ ମନ୍ତ୍ରର ଅପବ୍ୟବହାର ବି କରିଥିଲା।